भारत का मिसाइल विकास कार्यक्रम 19
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଜବରଦସ୍ତ ହେବ, କାହିଁକିନା ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ହାୱଡ଼ା ବ୍ରିଜ୍ ଉପରେ ଯାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେଉଁଠିକି ଯାଉଛି, ମୁଁ ଆପଣଙ୍କୁ ଆଗରେ ଗଲେ ଦେଖେଇବି। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସାଇନ୍ସ ସିଟି। ବର୍ତ୍ତମାନ ଆମ ଗାଡ଼ିରେ ଓହ୍ଲେଇଲୁ।
ଇଏ ଏମିତି କାଇଁ ବସିଛି? ଆଁ କରିକି ବସିଛି, ଦେଖିନି କେମିତି।
କହୁଛି ମତେ କାକା।
କାକୁନ।
କହିଲାଣି କାକା।
କାକୁନ।
ଚାଲିବା ଆରମ୍ଭ ହେଇନାହିଁ। ଆମେ ତ ବାଟରୁ ଟିଫିନ୍ କରିଦେଇ ଆସିଥିଲୁ। ଏବେ ଟିକେ ଚା ପିଇଲୁ। ଚା ପିଇକି ଭିତରକୁ ଏବେ ଯିବୁ। ବଢ଼ିଆ ଏଇ ଘର ଗୁଡ଼ା ବଢ଼ିଆ ଲାଗୁଛି। ଥଣ୍ଡା ବି ରହୁଥିବ ଏଇ ଘର ଗୁଡ଼ା, ଟିକିଲି ଟିକିଲି ଘର। ସବୁ ସ୍କୁଲ ଛୁଆ, ଦେଖୁଛ ନା କେତେ ସ୍କୁଲ ଛୁଆ? ବହୁତ ବଡ଼ ଏରିଆ। ଦେଖନ୍ତୁ କେତେ ସୁନ୍ଦର, ମାନେ ଗଛ ଗୁଡ଼ାକ ବହୁତ ବଢ଼ିଆ କରିକି ଲଗା ହେଇଛି। ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓ ଟିକେ ପୁରା ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବି, ବହୁତ ନୂଆ ନୂଆ ଜିନିଷ। Science city. ସେପଟେ ତା ବାପା ଯାଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ କରିକି ଆସିଲେ ଆମେ ଭିତରକୁ ଯିବୁ। ଗୋଟେ ଲାଇନ୍ ଦେଖନ୍ତୁ, ସ୍କୁଲ ଛୁଆ, କଲେଜ ଛୁଆ, ବହୁତ ସାରା ଲାଇନ୍ ହେଇଛି। ଗୋଟେ ପଟ ସାଇଡ଼୍ରେ ତା ବାପା ଛିଡ଼ା ହେଇଛନ୍ତି ଲାଇନ୍ରେ, ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ଯାହାର ଫାଷ୍ଟ ହେଇଯିବ, ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଠି ଦେଖନ୍ତୁ କେତେ ବଡ଼ ଲାଇନ୍ ହେଇଛି। ଫାଇନାଲି ଆମ ଟିକେଟ୍ ହେଇଯାଇଛି। ଆମ ତିନି ଜଣଙ୍କର ଟିକେଟ୍ ₹195 ପଡ଼ିଲା। ଏବେ ଆମେ ଭିତରକୁ ଆସିଯାଇଛୁ। ସେଠି ଭିତରେ ବି ଦୋକାନ ବି ଅଛି। ଏଇ ଦେଖ ବାବା, ଅନ୍ୟ ସବୁ ପାରା ଅଛନ୍ତି, ହ୍ୱାଇଟ୍ ହ୍ୱାଇଟ୍ ପିଜନ୍। ଏଇ ଦେଖ, ପିଜନ୍ ସବୁ ଅଛନ୍ତି। ହଁ, ଚନ୍ଦ୍ରୟାନ ପିଜନ୍ ଦେଖ। ଏଇ ଅନ୍ନ ବାବୁ, ବାବୁ, ରାବିଟ୍ ରାବିଟ୍। ଭାରତରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିସାଇଲ୍ ଟେଷ୍ଟ ହେଇଥିଲା 1993ରେ, ଯାହା ସବୁ ମିସାଇଲ୍ ଟେଷ୍ଟ ହେଇଥିଲା ତା ପୁରା ଏଠି ଡିଟେଲ୍ସର ବର୍ଣ୍ଣନା କରାଯାଇଛି। ଯେମିତିକି ଆମର ଅଗ୍ନି, ପୃଥିବୀ, ତ୍ରିଶୂଳ, ଆକାଶ, ତାର ସବୁ ଷ୍ଟାଚୁ କରାଯାଇଛି। ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ଆମର APJ Abdul କାଲାମଙ୍କର ମଧ୍ୟ ଗୋଟେ ଷ୍ଟାଚୁ ହେଇଛି। ବହୁତ ସୁନ୍ଦର ହେଇଛି। ସେବେଠୁ ଇଣ୍ଡିଆ, ଆମର ଇସ୍ରୋ ବହୁତ କିଛି ଡେଭଲପ୍ କରିଛି। ଯେମିତିକି ଏବେ ରିସେଣ୍ଟ ଛାଡ଼ିଥିଲା ଚନ୍ଦ୍ରୟାନ 3, ଯାହାକି ଆମର ମିଶନ ସକ୍ସେସ୍ ହେଇଛି। ସେ ନାସା ଠାରୁ ଏବେ କମ୍ରେ ନାହିଁ, ସେ ବି ନାସାର ବରାବରରେ ଅଛି ଇସ୍ରୋ।
ବାବା, ପଡ଼ିଯିବ, ପଳେଇ ଆସ।
ମୁଁ ଆମ ଇଣ୍ଡିଆକୁ ନେଇକି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ଠେକୁଆ ଗୁଡ଼ା ଅଛନ୍ତି। ଏଇ କାମୁଡ଼ି ଦେବେନି ବାବୁନ। ସେପଟେ ସେ ଠେକୁଆ ଗୁଡ଼ାକୁ ସବୁ ଘାସ ଉପାଡ଼ିକି ଦଉଛି ଖାଇବାକୁ। ଭାରି ବଢ଼ିଆ ଲାଗୁଛି, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ସେ ଠେକୁଆ ଗୁଡ଼ାକୁ। ଏଇଠି ଖାଇବା ନାଗି ହଁ, କ୍ୟାଣ୍ଟିନ୍ ଅଛି, ଆପଣ ଖାଇପାରିବେ। ସେପଟେ ରୋପିଂ ହେଉଛି ଦେଖ। ଆମେ ରୋପିଂ କରିବା। କ'ଣ 3D theatre 11ଟାରେ। ଏଠି ଡିସପ୍ଲେର ଶୋ କରୁଛି, ମାନେ ଆପଣ କେଉଁ କେଉଁ ଶୋ ଦେଖିବେ, ତାର ପ୍ରାଇସ୍ ଆଉ କେତେଟା ବେଳେ ବି ସେ ଶୋ ସବୁ ହେବ। ଆମେ ତ ଜାଣିନୁ ଏଠି କି କି ଶୋ ଚାଲିଛି। ଏଠି ଡିସପ୍ଲେରେ ଦେଖିକି ଆମକୁ ଟିକେଟ୍ କରିବାକୁ ପଡ଼ୁଛି। ଆଉ ଆମେ ଭାବିଛୁ 11ଟା ବେଳେ ଗୋଟେ ଶୋ ଅଛି, ସ୍ପେସ୍ ଥିଏଟର, ସେଇଟା ଦେଖିବୁ। ତା ବାପା ବର୍ତ୍ତମାନ ଟିକେଟ୍ କରିକି ନେଇକି ଆସିବେ। କ'ଣ କ'ଣ ଟିକେଟ୍ ଆଣିଲ?
ଏଟା ଗୋଟେ time machine, 3D 3D theatre, space theatre.
time.
ଏଟା ଟୋଟାଲଟା 510 ଟଙ୍କା ହେଲା ତିନିଟା।
ଟୋଟାଲ ତିନିଟା, ମାନେ 3D theatre, time machine ଆଉ ସ୍ପେସ୍ ଥିଏଟର, ତିନି 500 ଟଙ୍କା ତିନିଟାକୁ।
ସ୍ପେସ୍ ଥିଏଟର।
ଆମେ ସ୍ପେସ୍ ଥିଏଟର ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ ତା ଭିତରଟା। ଆମେ ଏଠି ତିନିଟା ଶୋ ଦେଖିବୁ, ଯାହାର ଟିକେଟ୍ ପ୍ରାଇସ୍ ହେଲା 510 ଟଙ୍କା। ଆମେ ଏବେ ଭିତରକୁ ଏଣ୍ଟ୍ରି କରିଗଲୁଣି ସ୍ପେସ୍ ଥିଏଟର ଦେଖିବା ପାଇଁ। ଏ ଦେଖ ବାବା, ସବୁ ଆମର ଯେତିକି ସବୁ ଗ୍ରହ ଗୁଡ଼ାକ ଦେଖ। ଫାଷ୍ଟ ଶୋଟା ସେଇ ଯେଉଁ ମେସିନ୍ ଭିତରେ ଆମକୁ ପଶିକି ସେଇଠି ଦେଖିବାକୁ ପଡ଼ିବ। ୟା ଭିତରେ ବର୍ତ୍ତମାନ ତାଙ୍କୁ ଗ୍ରାଇଣ୍ଡର କରାହେଉଛି, ବୁଝିଲ ନା? ୟା ଭିତରେ ପଶାଇକି ତାଙ୍କୁ ଗ୍ରାଇଣ୍ଡର କରାହେଉଛି। ଏଟା ଗ୍ରାଇଣ୍ଡିଙ୍ଗ ହେଇଗଲେଣି ସବୁ। ସେମାନେ ବର୍ତ୍ତମାନ ତା ଦେହରୁ ବାହାରିଲେ, ଆମେ ଏବେ ପଶିବୁ। ତା ଭିତରେ କ'ଣ ହେଉଛି ଆମକୁ।
ନାହିଁ, ଭିତରେ ଗଲେ ଜଣା। ଗ୍ଲାସ୍ ଲଗେଇକି ତା ଭିତରେ ବସିବାକୁ ପଡ଼ିବ, 3D glass ତାହେଲେ ଯାଇକି।
ଆମ ଭିତରୁ ପଳେଇ ଆସ, ବଢ଼ିଆ ମଜା।
ହଁ, ଗ୍ଲାସ୍ ପିନ୍ଧିବା ଏବେ 3D। ଆଉ ଗୋଟେ ନୁହେଁ, ଏଇ ଗ୍ଲାସ୍ ସେମାନେ ଦେବେ ପିନ୍ଧିବା ପାଇଁ। ସେଇ ଗ୍ଲାସ୍ ପିନ୍ଧିକି ଆମେ ତା ଭିତରେ ପଶିବା, ହେଲା? ତା ଭିତରେ ପଶିବା। ଚାଲ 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 ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ତାরপরে তিনজন।
ଆମେ ବର୍ତ୍ତମାନ ତା ଭିତରକୁ ଯାଉଛୁ। ଚାଲ ବାବା, ଗ୍ଲାସ୍ ପିନ୍ଧିକି ଯିବା। ଭିତରେ ଦେଖନ୍ତୁ, 3D glass ପିନ୍ଧିକି। ବାବୁନ, ଦେଖିବା ତମ ଗ୍ଲାସ୍। ହାତ ଖୋଲ, ହାତ। ବାବୁନ ଗ୍ଲାସ୍ ପିନ୍ଧିଛି। ବର୍ତ୍ତମାନ ନାଇଁ ନାଇଁ, ଏଟା ହଜିବନି।
କମର ଖରାପ।
ଆମେ ବର୍ତ୍ତମାନ ଡୋର୍ ଦେଇଦେଲୁ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହବ।
3Dର ମଜା ଫିଲିଙ୍ଗସ୍ ଆସିବ।
ଚାଇନା।
टाइम मशीन वाला कहता था यही टाइम मशीन है, देखो।
ଆମେ ବର୍ତ୍ତମାନ ଟଲିରେ ବସିଲେ ବାବା, ଦେଖ।
ଏଇ ଟଲିରେ ବସିଲେ, ଭିତରକୁ ଯିବା। Wow! ଓ, ବର୍ତ୍ତମାନ ଆମେ ଏଇ ପାହାଡ଼ ଉପରକୁ ଯିବା, ପାହାଡ଼ ଉପରକୁ। ବାବୁନ, ଆମେ ପାହାଡ଼ ଉପରକୁ ଯିବା, ହେଲା? ଆରେ ନାଇଁ, ଏ ଦେଖ ଦେଖ। ହଁ, ସେଇ ଟଲିରେ ବସୁଛନ୍ତି, ସେ ଟଲି ଚଲାଉଛି ସେ, ହେଲା? ଆମେ ବର୍ତ୍ତମାନ ସେଇ ଟଲିରେ ବସୁଛୁ, ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ। ଏଇ ଡାଉନ୍ କରେଇଲେ, ଡାଉନ୍ ହେଲା, ଡାଉନ୍ ଡାଉନ୍। ଏବେ
मजा आया राव बाबू?
କେତେ ସ୍ପିଡ୍ ଚାଲୁଛି! ବହୁତ ବହୁତ ବଢ଼ିଆ ଲାଗୁଛି। ବାବୁ, ଡରିବୁନି କି ଚଷମା ଖୋଲିବୁନି, ହେଲା? ଭାଙ୍ଗିଗଲା। ୟା ଭିତରେ ଗୋଟେ 3Dର ଶୋ ଚାଲିଛି, ଯେଉଁଟାକି ଆମକୁ ଗୋଟେ 3D glass ଦେବେ, ପିନ୍ଧିକି ବସିକି ଦେଖୁଛୁ। ତ ମାନେ ଗୋଟେ ଲୋକ ଆସୁଛି ଗୋଟେ ରିକ୍ସା ନେଇକି, ଆମେ ତା ଦେହରେ ବସୁଛୁ। ସେ ଆମକୁ ନେଇକି ସେ ପୁରା ଉପରେ ସେ ଜହ୍ନ ପାଖରେ ଛାଡ଼ିବ। ପୁରା ମାନେ ରିଏଲ୍ ଲାଗୁଛି, ମାନେ ଯେମିତି ଆମକୁ ଲାଗୁଛି ଆମେ ତା ଦେହରେ ବସିଛୁ। ବହୁତ ମଜା ଆସୁଛି, ମାନେ ଆମେ ବହୁତ ଏନ୍ଜୟ କରୁଛୁ। ବାହାର ପଟରୁ ଯେମିତି ଆପଣମାନେ ଦେଖୁଥିଲେ, ସେ ଯେଉଁ ମେସିନ୍ଟା ମୁଭ୍ କରୁଥିଲା, ତା ମାନେ ଭିତରେ ଯେଉମିତି ରିକ୍ସାଟା ଚାଲୁଛି, ଯେଉଁ ଆଡ଼ିକି ଡାଉନ୍ ହେଉଛି, ସେଇ ମେସିନ୍ଟା ସେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି। ସେଥିପାଇଁ ମାନେ ରିଏଲ୍ ଲାଗୁଛି, ଯେମିତି ଲାଗୁଛି ଆମେ ସତରେ ସେ ରିକ୍ସାରେ ବସୁଛୁ। ଓ ମା, ମୁନ୍ ପାଖରେ ଆସିକି ପହଞ୍ଚିଲି ବାବୁନୁ। ଦେଖ, ମୁନ୍ ମୁନ୍, ଆମେ ମୁନ୍ ପାଖରେ ଆସିକି ପହଞ୍ଚିଲେଣି। ଏଇ ଡ୍ରାଗନ ଆସିଲା, ଡ୍ରାଗନ, ଡ୍ରାଗନ ଆସିଲା, ଡ୍ରାଗନ। ବାବୁନ, ଡ୍ରାଗନ ଦେଖ, ଡ୍ରାଗନ। ଖାଇଲା, ଖାଇଲା, ମୁଣ୍ଡକୁ ଖାଇଲା। ମାନେ ରାସ୍ତାଟା ଯେଉଁଠି ଡାଉନ୍ ହେଇଛି, ସେ ମେସିନ୍ଟା ସେଠିକି ଡାଉନ୍ ହେଇଯାଉଛି। ଆମକୁ ଲାଗୁଛି ଯେମିତି ଆମେ ପୁରା ପୁରା ସତରେ ଗୋଟେ ଗାଡ଼ିରେ ଗଲେ ଯେମିତି ହଲନ୍ତି, ସେଇ ଟାଇପ୍ର ଆମେ ବର୍ତ୍ତମାନ ଦେଖନ୍ତୁ ମୁଭ୍ କରୁଛୁ, ମାନେ ଏପଟ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଏମିତି ହଲୁଛୁ, ଡାଉନ୍ ବି ହେଇଯାଉଛୁ। ମାନେ ପୁରା ନ୍ୟାଚୁରାଲ୍ ଲାଗୁଛି, ଯେମିତି ଲାଗୁଛି କି ଆମେ ଗୋଟେ ଗାଡ଼ିରେ ବସିକି କୁଆଡ଼େ ଯାଉଛୁ। ଉଚ୍ଚା ଖାଲ ଜାଗାରେ ଉଚ୍ଚାକୁ ପଳାଉଛି, ଖାଲ ଜାଗାରେ ତଳକୁ ପଳାଉଛି। ବହୁତ ଏନ୍ଜୟ ଲାଗୁଛି, ମାନେ ବହୁତ ଏନ୍ଜୟ କରୁଛୁ। ଫାଇନାଲି ଆମେ ଆସିକି ଦେଖନ୍ତୁ ମୁନ୍ ପାଖରେ ପହଞ୍ଚିଗଲୁ। ମାନେ ସେ ରିକ୍ସାରେ ଆସିକି ଆମକୁ ମୁନ୍ ପାଖରେ ସେ ରିକ୍ସା ବାଲା ପହଞ୍ଚେଇଦେଲା। ଏବେ ସରିଗଲା, ଜହ୍ନ ପାଖରେ ପହଞ୍ଚିଗଲେ ବାହାର। ଆମର ଗୋଟେ ଶୋ ସରିଗଲା, ସେଠି ଆମେ ତାଙ୍କ ଗ୍ଲାସ୍ ଦେଇ ଦେଇକି ପଳେଇ ଆସିଲୁ। ଏବେ ଆଉ ଗୋଟେ ଶୋକୁ ଦେଖିବାକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମାନେ ବନା ହେଇଛି, ତା ଉପରେ ସବୁ କାଚର କଭର କରାହେଇଛି। ଦେଖ ବାବା, ବାବା, ଏପଟେ ଦେଖ। ଏ ବାବା, ଆସ। ହାତ କିଛି ମାରିବନି, ହେଲା? ଏବେ ଆମେ ଯାଉଛୁ ସ୍ପେସ୍ ଥିଏଟରକୁ, ସେଠି ଗୋଟେ ଶୋ ହେବ, ସେଠି ବି ସେ ଶୋ ଦେଖିବୁ।
ସ୍ପେସ୍ ଥିଏଟର ଭିତରକୁ ଏଣ୍ଟ୍ରି କରୁଛୁ। 3D glass ଏଠି ବି ଦେଲେ ପିନ୍ଧିବା ପାଇଁ। ଦେଖି, ୱାଓ!
ହଁ, ଆପଣ ଯେଉଁ ଶୋ ଦେଖିବା ପାଇଁ ଯିବେ, ସେଠି ଆପଣଙ୍କୁ ସ୍ପେଶାଲି 3D glass ଦେବେ, ଦେଖିବେ। ଏଠି ଦେଖନ୍ତୁ, ପୁରା ଫିଲ୍ମ ହଲ୍ ଟାଇପ୍ର ହେଇଛି, ବହୁତ ବଡ଼ ହେଇଛି। ଏଠି ମାନେ ଶୋ ଷ୍ଟାର୍ଟ ହେବ, କିନ୍ତୁ ମୋବାଇଲ ଆଲାଉ ନାହିଁ।
ଆକ୍ଚୁଆଲି ଏବେ ଆମେ ବାହାରିଲୁ ସ୍ପେସ୍ ଥିଏଟରରୁ। ସେପଟେ ଭିତରକୁ ଆମକୁ ମୋବାଇଲ ଆଲାଉ କଲେନି। ସେଠି ଯେତିକି ଆମର ଗ୍ରହ ଉପଗ୍ରହ ସବୁ ପୁରା 3Dରେ ଦେଖେଇଲା, କେମିତି ଆମର ଫାର୍ଷ୍ଟ ଟାଇମ୍ ଭର୍ଗିସ୍ ଯେଉଁ ଟେଷ୍ଟ କରିଥିଲା, ନାସା ଟେଷ୍ଟ କରିଥିଲା, ଯେଉଁ ଭର୍ଗିସ୍ ଛାଡ଼ିଥିଲା ସାଟେଲାଇଟ୍। ଆଉ ବହୁତ ମଜା ଆସିଗଲା, ମାନେ ଏତେ ସୁନ୍ଦର ଲାଗିଲା ସବୁ ସବୁ ଦେଖିକି।
ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯାଉଛୁ ୱାଟର ଶୋ ଗୋଟେ, ମାନେ ପାଣି ଭିତରେ ଯାହା ସବୁ ଯେଉଁ ସବୁ ଜୀବ, ମାନେ ପ୍ରାଣୀମାନେ ସବୁ ରହିଛନ୍ତି, ତା ସବୁ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଏଠି ବି ସେଇ 3Dର ଦେଖାଉଛନ୍ତି। ଏଟା ଦେଖନ୍ତୁ ଗୋଟେ ଅକ୍ଟୋପସ୍, ମାନେ ପାଣି ଭିତରେ ଯାହା ସବୁ ଜୀବଜନ୍ତୁ ଅଛନ୍ତି ସେସବୁ 3Dରେ ଦେଖାଉଛନ୍ତି। କେତେ ସୁନ୍ଦର ଲାଗୁଛି, ମାନେ 3Dରେ ଦେଖିଲା ବେଳକୁ ପୁରା ରିଏଲ୍ ଭଳିଆ ଫିଲ୍ ହେଉଛି। ଲାଗୁଛି ଯେମିତି ଆମ ଆଖି ପାଖରେ ଆସିକି ସେଗୁଡ଼ା ସବୁ ବାଡ଼େଇ ହେଉଛି। ଆମର 3ଟା ଯାଙ୍କେ ଶୋ ସରିଗଲା, ଆମେ ଏବେ ବାହାରିକି ଆସିଲୁ। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ନାହିଁ। ନେକ୍ସଟ ବ୍ଲଗ୍ରେ ୟାର ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଭିଡ଼ିଓ ଆଜି ବହୁତ ଲେନ୍ଦି ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋତେ ଏମିତି ଆପଣମାନେ ଭଲ ପାଇବା ଦେଉଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।